ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। 28 ଗୋଟି ଜିଲ୍ଲାରୁ ଆଜି 1203 ନୂତନ ପଜିଟିଭ୍ ଚିହ୍ନଟ ପରେ ଓଡ଼ିଶାରେ ଆକ୍ରାନ୍ତ ସଂଖ୍ୟା 30,000 ଛୁଇଁଲା। ଆଜି 28 ଗୋଟି ଜିଲ୍ଲାରୁ 1203 ନୂତନ ପଜିଟିଭ୍ ଚିହ୍ନଟ ପରେ ଓଡ଼ିଶାରେ ଆକ୍ରାନ୍ତ ସଂଖ୍ୟା 30,000 ଛୁଇଁଲା। ତେବେ ଏହାର ସଂଖ୍ୟା ହେଉଛି 30,378କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନା ମିଟରରେ ଏବେ ଆଗୁଆ ଥିବା ଜଣାପଡ଼ିଛି। ସେଥିମଧ୍ୟରୁ 18,938 ଜଣ ସୁସ୍ଥ ହୋଇଥିଲା ବେଳେ ସକ୍ରିୟଙ୍କ ସଂଖ୍ୟା 11,235ରେ ରହିଛି। ରାଜ୍ୟରେ ଆଜି 10 ଜୀବନ ନେଇଛି କରୋନା। ଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 169ରେ ପହଞ୍ଚିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆଜି 1203 ପଜିଟିଭ୍ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 758 ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 445 ଥିବା ଜଣାପଡ଼ିଛି। ଆଜି ଗଞ୍ଜାମ ଜିଲ୍ଲାରେ 250 ଗୋଟି ନୂତନ ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 9751ରେ ପହଞ୍ଚିଛି। ସେହିଭଳି ଖୋର୍ଦ୍ଧା ଜିଲ୍ଲାରେ 220 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 3792ରେ ରହିଛି। ଏଥର ଆସନ୍ତୁ କଟକ ଜିଲ୍ଲା। କଟକ ଜିଲ୍ଲାରେ 97 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1082ରେ ପହଞ୍ଚିଛି। ସେମିତି ସୁନ୍ଦରଗଡ଼ ଜିଲ୍ଲାରେ 74 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 1186ରେ ପହଞ୍ଚିଛି। ଜିଲ୍ଲାରେ ପଜିଟିଭଙ୍କ ମଧ୍ୟରୁ ରାଉରକେଲାରେ ଅଧିକ ସଂଖ୍ୟକ ରହୁଥିବାରୁ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇଛି। ଗତକାଲି ଜିଲ୍ଲାରେ 112 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲେ। ସହରରେ ଲୋକେ କୋଭିଡ଼-19 ଗାଇଡ଼ଲାଇନକୁ ମାନୁନଥିବାରୁ ପ୍ରଶାସନ ପାଇଁ କେତେକ ଅସୁବିଧା ସୃଷ୍ଟି କରିଛି। ସହରରେ ମାତ୍ରାଧିକ ପଜିଟିଭ୍ ବାହାରିବା ପଛରେ ସାମାଜିକ ଦୂରତ୍ୱ ରହୁନଥିବା ଓ ମାସ୍କ ନ ପିନ୍ଧିବା ଯୋଗୁଁ ସଂକ୍ରମଣ ବଢ଼ୁଥିବା କୁହାଯାଉଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଗଜପତି ଜିଲ୍ଲାରେ ଆଜି 72 ଗୋଟି ପଜିଟିଭ୍ ଚିହ୍ନଟ ପରେ କୋରାପୁଟରେ 66 ପଜିଟିଭ୍ ବାହାରିଛି। ମାଲକାନଗିରିରେ 65 ପଜିଟିଭ୍ ଚିହ୍ନଟ ପରେ ଯାଜପୁରରେ 46, ଭଦ୍ରକ ଜିଲ୍ଲାରେ 53, ରାୟଗଡ଼ାରେ 45, ସମ୍ବଲପୁରରେ 40, ମୟୂରଭଞ୍ଜରେ 16, ନୟାଗଡ଼ରେ 24, କେନ୍ଦ୍ରାପଡ଼ାରେ 14 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ସେମିତି କନ୍ଧମାଳରେ 14, ଅନୁଗୁଳରେ 15, ବାଲେଶ୍ୱରରେ 20, ବରଗଡ଼ରେ 12, ବଲାଙ୍ଗୀରରେ 6, ବୌଦ୍ଧରେ 3, ଦେବଗଡ଼ରେ 8, ଢେଙ୍କାନାଳରେ 5, ଜଗତସିଂହପୁରରେ 8, କଳାହାଣ୍ଡିରେ 4, କେନ୍ଦୁଝରରେ 11, ନବରଙ୍ଗପୁରରେ 4, ପୁରୀରେ 9 ଓ ସୋନପୁରରେ 4 ପଜିଟିଭ୍ ଚିହ୍ନଟ ହୋଇଛି। ଆଜି ନୂତନ ପଜିଟିଭ୍ ଭାବେ ଚିହ୍ନଟ ହୋଇଥିବା 1203 ଗୋଟିରୁ 758ଟି ସଙ୍ଗରୋଧ କେନ୍ଦ୍ରରୁ ଥିଲାବେଳେ ସ୍ଥାନୀୟ ଅଞ୍ଚଳରୁ 445 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ରାଜ୍ୟରେ ନୂଆ ସୁସ୍ଥ ସଂଖ୍ୟା 878 ହୋଇଥିଲା ବେଳେ ଆଜି 5,00,238 ଗୋଟି କୋଭିଡ଼-19 ସାମ୍ପୁଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ତଥ୍ୟ I&PR department ପକ୍ଷରୁ ସ୍ପଷ୍ଟ କରାଯାଇଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।